ଅବହେଳିତ ଅବସ୍ଥାରେ ପଡିରହିଛି ଶିଶୁ ଉଦ୍ୟାନ। ଏନ୍ଏସିର ଏକମାତ୍ର ଶିଶୁ ଉଦ୍ୟାନ, ହେଲେ ଶିଶୁଙ୍କ ପାଇଁ ଏହା ଆଉ ଖୋଲୁନାହିଁ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ବାଲିମେଳା ବ୍ଲକରୁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। 2014 ମସିହାରେ ନିର୍ମାଣ କରାଯାଇଥିଲା ଏହି ବିଜୁ ଶିଶୁ ଉଦ୍ୟାନ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଶିଶୁ ପାର୍କକୁ ପିଲାଙ୍କ ଭିଡ଼ ବି ଲାଗୁଥିଲା। ପ୍ରତିଦିନ ଅପରାହ୍ନରେ ପିଲାଙ୍କୁ ଧରି ଅଭିଭାବକମାନେ ଏଠାକୁ ବୁଲାଇ ଆଣନ୍ତି। ହେଲେ ଏବେ ଏହି ଉଦ୍ୟାନ ପାଲଟିଛି ଘାସ ପଡ଼ିଆ। କେଉଁଠି ଲାଇଟ୍ ଖୁଣ୍ଟ ଭାଙ୍ଗି ଓହଳି ପଡ଼ିଛି ତ କେଉଁଠି ପିଲାଙ୍କ ମନୋରଞ୍ଜନ ପାଇଁ ରଖାଯାଇଥିବା ଫାଇବର ଖେଳନା ମାଟିରେ ମିଶିଗଲାଣି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଜଙ୍ଗଲରେ ପରିଣତ ହେଲାଣି ଏହି ଶିଶୁ ଉଦ୍ୟାନଟି।
ଏ ଦୀର୍ଘ ଦେଢ଼ ମାସ ତଳେ ବର୍ତ୍ତମାନ ନୂତନ ଭାବରେ ଜଏନ୍ କରିଥିବା ସବ୍ କଲେକ୍ଟର ଅକ୍ଷୟ କୁମାର ପ୍ରଭୁଙ୍କୁ ମୁଁ ଏ ବିଷୟରେ ଅବଗତ କରାଇଥିଲି। ଆଉ ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଲେ ଯେ ଅତି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ। ଆଉ ବିଜ୍ଞାପନ ଅଞ୍ଚଳର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ମହାଶୟ, ସେ ମଧ୍ୟ କହିଲେ ଆମେ ଶୀଘ୍ର କାର୍ଯ୍ୟ ଆରମ୍ଭ କରୁଛୁ। କିନ୍ତୁ ଦୀର୍ଘ ଦେଢ଼ ମାସ ହେଲାଣି, ସେ କାର୍ଯ୍ୟ କାହିଁ ଦେଖାଶୁଖା ନାହିଁ। ତେଣୁକରି ଏଇଟା ହେବା ଦ୍ୱାରା ପିଲାମାନଙ୍କୁ ବହୁତ ଅସୁବିଧା ବି ହେଉଛି। ଆମର ପ୍ରମୋଦର ଏ ଅଞ୍ଚଳରେ କୌଣସି ବ୍ୟବସ୍ଥା ନାହିଁ। ଆଉ ଏଇଠି ସନ୍ଧ୍ୟା ସମୟରେ ଏବଂ ସକାଳେ ବାହାର ଲୋକମାନେ ଏଇଠି ପିଲାମାନେ ମଧ୍ୟ ଯିବା ଆସିବା କରିପାରିଥାନ୍ତେ ଆଉ ଏଠାରେ ତାର ଭରପୁର ଉପଭୋଗ କରିପାରିଥାନ୍ତେ।
ବାଲିମେଳା ଶିଶୁ ଉଦ୍ୟାନ ପ୍ରାୟତଃ ଆମେ ଜାଣିବା ଭିତରେ 10 ବର୍ଷ ଏବଭ ହେବ ତିଆରି କରାଗଲାଣି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ମଝିରେ କେତେଦିନ ଲୋକମାନେ ବାଲିମେଳା ଶିଶୁ ଉଦ୍ୟାନକୁ ଯାଉଥିଲେ, ତାର ସେଠାରେ ବୁଲାବୁଲି କରୁଥିଲେ, କିନ୍ତୁ ବର୍ତ୍ତମାନ ତାଲା ପଡ଼ିବାର କାରଣ ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ କି ତା ପାଇଁ ଯେଉଁ ମେଣ୍ଟେନାନ୍ସ ପଇସା ଆସୁଛି ତାହା କୁଆଡ଼େ ଯାଉଛି ଏପର୍ଯ୍ୟନ୍ତ ମଧ୍ୟ କିଛି ଜଣାପଡ଼ୁନାହିଁ। ବାଲିମେଳା ଶିଶୁ ଉଦ୍ୟାନ ହୋଇଥିଲେ ଆଗକୁ ହୁଏତ ବାଲିମେଳାବାସୀ ତା ପ୍ରତି କୃତକୃତ ହୋଇଥାନ୍ତେ ଏବଂ ଶିଶୁ ଉଦ୍ୟାନ ଗୋଟେ ବାଲିମେଳାରେ ନିହାତି ଆବଶ୍ୟକ ମଧ୍ୟ ଅଛି। ଆଉ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି ସେ ଟଙ୍କା ମାଟିରେ ମିଶିଲା ଭଳି ଲାଗୁଛି। ଟଙ୍କା ଖର୍ଚ୍ଚ ହେଲା କିନ୍ତୁ କାର୍ଯ୍ୟରେ ଆସିଲା ନାହିଁ। ଆଗକୁ ଯେଉଁ ଟଙ୍କା ଆସୁଛି ଖର୍ଚ୍ଚ ହେଉଛି କି ନାହିଁ ବା ସେ ଟଙ୍କା ଯାଉଛି କୁଆଡ଼େ, ଏ ବିଷୟରେ ମଧ୍ୟ କିଛି ସୂଚନା ନାହିଁ। ଆଗକୁ ବାଲିମେଳା ଶିଶୁ ଉଦ୍ୟାନ ପୁନରୁଦ୍ଧାର କରିବା ନିତ୍ୟାନ୍ତ ଆବଶ୍ୟକ ଅଛି ଏବଂ ବାଲିମେଳାବାସୀଙ୍କ ପାଇଁ ଏହି ଶିଶୁ ଉଦ୍ୟାନ ଆବଶ୍ୟକ ମଧ୍ୟ ଅଛି।
ବାଲିମେଳାରେ ଶିଶୁ ଉଦ୍ୟାନ ଗୋଟେ ଥିଲା, ଯାହାକି ଆମେ ବହୁତ ଦିନ ତଳେ ଜାଣିଥିଲୁ। କିଛି ଦିନ ହେଲା ଯାହାକି ସେ ତାଲା ପଡ଼ିଛି। ଆଉ ଗୋଟେ ମୁଖ୍ୟ କାରଣ ହେଉଛି ବାଲିମେଳା ଅନ୍ୟ କୌଣସି ମାନେ ମନୋରଞ୍ଜନ ଜିନିଷ ନାହିଁ ପିଲାମାନଙ୍କ ପାଇଁ। ସେ ଗୋଟେ ଥିଲା ବିଜୁ ପଟ୍ଟନାୟକ ପାର୍କ, ଯାହାକି ବର୍ତ୍ତମାନ ସେଇଟା ଭୂତ କୋଠରୀ। ହଁ, ସେଇଠି ନା ଯାଉଛନ୍ତି ପିଲା ନା କୌଣସି ସୁବିଧା ବି ନାହିଁ। ମୁଁ ଶୁଣିବାକୁ ପାଉଛି ଏବେ ବର୍ତ୍ତମାନ ତାଲା ପଡ଼ିଛି ମାନେ ଶିଶୁ ଉଦ୍ୟାନଟା। ଆଗକୁ ଯଦି ସେଇଟା ଖୋଲା ହେବ, ପିଲାମାନେ ଯିବା ଆସିବା କରିବେ, ତାହେଲେ ବହୁତ ଛୋଟ ଛୋଟ ପିଲାମାନେ ମଧ୍ୟ ତାକୁ ତା'ର ଉପଭୋଗ କରିବେ।
ଆଉ ଦୋଳି ଝୁଲୁନାହିଁ କି ଫାଉଣ୍ଟେନ୍ ଜଳୁନାହିଁ। ସିଂହର ଲାଞ୍ଜ ଉପୁଡ଼ି ଗଲାଣି, କୁମ୍ଭୀର ମାଟି କାମୁଡ଼ି ପଡ଼ିଛି। ଘାସ କଟାଯିବା ବଦଳରେ ବଢ଼ି ବଢ଼ି ଚାଲିଛି। କରୋନା ସମୟରେ ଶିଶୁ ଉଦ୍ୟାନକୁ ବନ୍ଦ ରଖାଯାଇଥିଲା, କିନ୍ତୁ ଏହାର ରକ୍ଷଣାବେକ୍ଷଣ କରାଗଲାନି, ଯାହାଫଳରେ ଏହା ଭିତରେ ଥିବା ସମସ୍ତ ଜିନିଷ ଭାଙ୍ଗି ରୁଜିଗଲାଣି। ସେପଟେ କୋଭିଡ କମି ଆସିଲାଣି, କିନ୍ତୁ ଶିଶୁ ଉଦ୍ୟାନ କେବେ ଖୋଲିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଦୀର୍ଘ ଦିନ ଧରି ବାଲିମେଳାରେ ରହିଥିବା ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ ପଡ଼ିରହିଛି ତାଲା। ଜଙ୍ଗଲ ପାଲଟିଛି କୋଟି କୋଟି ଟଙ୍କାର ଶିଶୁ ଉଦ୍ୟାନ। କେଉଁ କାରଣରୁ ଖୋଲାଯାଉନି ଶିଶୁ ଉଦ୍ୟାନ? ଏହାକୁ ନେଇ ଏବେ ବାଲିମେଳା ବାସିନ୍ଦାଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ବାଲିମେଳା ଏନ୍ଏସିରୁ ଇସା ଖୋସଲା, ସ୍ୱାଧିକାର ନ୍ୟୁଜ୍।